କାଁ କରୁଛନ୍ତି?
କ୍ଷୀର, କ୍ଷୀର।
କ୍ଷୀର?
କ୍ଷୀର ନିଅ, କ୍ଷୀର।
ଆମେ ନବୁ ନା।
ନବ ନା? ପଇସା ଦିଅ।
ପଇସା ଦେ।
ପଇସା ଦେଇଦିଅ।
ଭିଡ଼ିଓ କରିକି ଏଇ କଥା କହୁଛ? ଆସ। ଆଉ ବହୁତ ତମ ପାଦ ପଡ଼ିଲା, ବହୁତ ଖୁସି ଲାଗିଲା।
କିଏ ତମେ?
ଏବେ ତମର ଅଭିନୟଟା ବହୁତ ଭଲ ଥିଲା, ଅଭିନୟଟା। ତ welcome କରୁଛି ମୁଁ ରାକେଶ, ଆଉ ଇଏ ଆମର ଖାଲି କେସ୍, ମୁଁ ରା ସେ କେସ୍, ଟୋଟାଲ ହେଲେ ରାକେଶ। ତ ସ୍ୱାଗତ କରୁଛି ଆମମାନଙ୍କର ଚ୍ୟାନେଲକୁ, ଆରପି ଟାଇମ୍ ଲାଇନ୍କୁ, ସରି, ଆର୍ ଆର୍ ଟାଇମ୍ ଲାଇନ୍। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ମୁଁ ଏପଟେ ବ୍ଲଗ୍ କରୁଛି, ଚାଲନ୍ତୁ। ତ ସାଙ୍ଗମାନେ, ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ଦେଖେଇଥିଲି ଆମ ମାନେ ଘରର ସିଚୁଏସନ୍ ଟିକେ ଅଲଗା ପଡ଼ିଥିଲା। ଏବେ ମାନେ 100ରୁ 80% ଆମର ଟାଇଲ୍ ଫାଇଲ୍ ପଡ଼ିଗଲାଣି, ଆଉ ମାତ୍ର 20% ଅଛି।
20, 10% ଅଛି।
10% ଆମେ ଟିକେ
ନା, 20%, 20%, 20%।
ହିସାବ ଟିକେ ଆମ ଦୁଇ ଜଣଙ୍କୁ ଟିକେ ଭୁଲ ଭାଲ ହେଇଯାଏ। ତ ସେଇଥିପାଇଁ ମୁଁ ଦେଖିବା ଟାଇଲ୍ ପରେ ଦେଖନ୍ତୁ ଆମ କ'ଣ କ'ଣ ଟାଇଲ୍ ପଡ଼ିଛି। ଆପଣ ଚାହିଁଲେ ବି ଏମିତି ପକେଇ ପାରିବେ। ମୁଁ କ୍ୟାମେରା ପର୍ସନ ମାଙ୍କୁ କହିବି, ମା ଆମର ଦେଖେଇବେ, ଷ୍ଟାର୍ଟିଂ ସେ ଘରୁ ଦେଖେଇବେ ଟାଇଲ୍। କ୍ୟାମେରା ପର୍ସନ ମା, କ୍ୟାମେରା ପର୍ସନ ମା ଦେଖେଇବେ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ହଁ, ଆମେ ଘର ଟାଇଲ୍ ଆମେ। ଆଚ୍ଛା, ଭିଡ଼ିଓ ଆମର କାହିଁକି ଆସୁନି କହିବେ ମ୍ୟାଡ଼ାମ? ମ୍ୟାଡ଼ାମ କାହିଁକି ଆସୁନି?
କାଇଁ?
ମେନ୍ କାରଣ ହେଲେ ସିଏ ଭିଡ଼ିଓ ଆସିପାରୁନି, ତାଙ୍କ ଲାଗି ଆସିପାରୁନି। କାହିଁକିନା ସିଏ, ମୁଁ କହିବି କାହିଁକି ଆସୁନି ଭିଡ଼ିଓ। ତ ଦେଖନ୍ତୁ, ଏଇ ଟାଇଲ୍ ଆପଣ ପକେଇବେ, ବହୁତ ବଢ଼ିଆ ଟାଇଲ୍। ଦେଖନ୍ତୁ କେମିତି ଲାଗୁଛି ଘରଟା। ଏଇ ପୁରା ମୁହଁ ଦେଖାଯିବ, ମୁହଁ ଆଡ଼ୁ କ'ଣ ଖାଲି ତଳ ମୁହଁ, ତଳ ତଳ।
ଟାଇଲ୍ ଦେଖୁଛୁ ବା?
ଟାଇଲ୍ ଦେଖୁଛୁ। ତାପରେ ସାଙ୍ଗମାନେ, ଏଇଟା ହେଲା ଆମର ଡାଇନିଂ। ଡାଇନିଂର ଟାଇଲ୍ଟା ଟିକେ ଅଲଗା ରଖିଛୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମ୍ୟାଟ୍ ଟାଇଲ୍। ଏଇଟା ହେଲା ମ୍ୟାଟ୍। ଏଇ ମାନେ ଏଇଟା ଯୋଉ ସୋଫା ପଡ଼ିବ କି ଚେୟାର ପଡ଼ିବ, ଏଇଟା ମ୍ୟାଟ୍ ଭଳିଆ ଲାଗିବ। ଆଉ ମ୍ୟାଟ୍ ପକେଇବା ଦରକାର ନାହିଁ, ଅଲରେଡ଼ି ଟାଇଲ୍ ଭଳିଆ ମ୍ୟାଟ୍ ପଡ଼ିଛି। କିନ୍ତୁ ଆମେ ଏଇ ଟାଇଲ୍ ମ୍ୟାଟ୍କୁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ ଏଇଠି। ବୁଲେଇ ଦିଅନ୍ତୁ ରୋଷେଇ ଘରେ। ରୋଷେଇ ଘରକୁ ଯିବା ଆଗରୁ ମୁଁ ଆପଣ ଏକୁ ଦେଖେଇବି, କ୍ୟାମେରା ବସନ୍ତୁ। ଏଇଟା ହେଉଛି ଠାକୁରଙ୍କ ଘର। ତ ଏଇଟା ଦେଖନ୍ତୁ, ଏ ଟାଇଲ୍ ବି ଆମର ଅଛି ହ୍ୱାଇଟ୍ କଲର୍, ହ୍ୱାଇଟ୍ର ଗ୍ରେ କଲର୍ ଟିକେ। ତ ଏବେ ଆସନ୍ତୁ, ଆମର ଆକ୍ଚୁଆଲି କ୍ଷମା କରିବେ, କଣ ନା କ୍ୟାମେରା ପର୍ସନ ଯିଏ, ସିଏ ଟିକେ ବହୁତ ସ୍ଲୋ। ମାନେ ଯଦି ମୁଁ 5G ହେଲା ବେଳକୁ ସେ 3G, ଗୋଟେ ଜି ଗ୍ୟାପ୍ ଆମର ରହୁଛି। କେତେ ବର୍ଷ ବଡ଼ ସାର୍? 2 ବର୍ଷ।
15 ବର୍ଷ।
ହେ, 15 ବର୍ଷ ମୋ ଝିଅ ମୋର। କେତେ ବର୍ଷ? 2 ବର୍ଷ। ତାମାନେ ମୁଁ 5G ହେଲେ ସିଏ 3G। ତ ସେ ସେଇଥିପାଇଁ କ୍ୟାମେରା ମାନେ ଟିକେ ଏପଟ ତଳୁ ଯାଇଛି ମାନେ ତଳୁ ଯାଇଛି, ଉପରକୁ ଟିକେ ଲେଟ୍, ଉପରକୁ ଯାଇଛି ମାନେ ପୁରା ଉପରକୁ। ସେଇଥିପାଇଁ ଖରାପ ଭାବିବେନି। ତ ଏଇଟା ଦେଖନ୍ତୁ, ରୋଷେଇ ଘରେ ଆସନ୍ତୁ। ରୋଷେଇ ଘରେ ଏଣ୍ଟ୍ରି ହେଲା ପରେ ଏଇଟା ଆମର ଯୋଉ କୁହନ୍ତି, ସେଟା କ'ଣ କୁହନ୍ତି, ଓପନ୍ କିଚେନ୍। ଏଇଠି ଆମର ସୋ ବାର ଗୋଟେ ଲାଗିବ ବାର। ଆମେ କାହିଁକି ରାଖିବ ମୋର ଏଇଠି ବାକାଡ଼ି ବସି ପିଇବୁ। ବାକାଡ଼ି କ'ଣ ପିଇବୁ?
ଓପନ କିଚେନ, ବିଲେଇ ପଶିଲେ ଓପନ କିଚେନ ବାହାରି ପଡିବ।
ବିଲେଇ କିଏ ବସିବ? ଦି ଗୋଡ଼ିଆ ନା ଚାରି ଗୋଡ଼ିଆ?
ଚାରି ଗୋଡ଼ିଆ।
ତାହେଲେ ବିଲେଇ ବାଡ଼ି ଆସିବ କୋଉ ପଟେ ବିଲେଇ?
ଏପଟେ ବସିବ।
କୋଉ ପଟେ ପୁରା ଲାଗିବ କାଠ?
କଣ କାଠ? ଯିଏ ଖୋଲିଦେଇ ବାଇଚାନ୍ସ ଖୋଲା, ତମ ଭଳିଆ ପିଲା ଯିଏ ଥିବେ ସେ ଖୋଲିଦେଇ ପଳେଇବେ, ନ ଡାକିକି ଖୋଲିଦେଇ ପଳେଇବେ।
ଏଇ ସିନଟା କଟା ହବ। ସବୁବେଳେ ସବୁ ସିନ୍ କହିବା କଥା ନୁହଁ, କହିବା କଥା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ରୋଷେଇ ଘର। ରୋଷେଇ ଘର ତଳେ ଏଇଟା ପୁଣି ଆମେ ଟାଇଲ୍ ପକେଇଛୁ। ଏଇଠି ଆମର ରହିବ ଗ୍ରାନାଇଟ୍, ବ୍ଲାକ୍ କଲର ରହିବ, ଅଧା ଅଧା ଉପରେ ଉଠିବ, ଅଧା ଅଧା। ଏ ତଳେ ଟାଇଲ୍ ହେଲା। ଏଇଠି ଆସନ୍ତୁ ଏଇପଟକୁ, ଏଇଟା ହଉଛି ଆମର ୟୁଟିଲିଟି ଏରିଆ। ମାନେ କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ଏଠି ଏଇ ଏଇଟା ଗୋଟେ ଟାଇଲ୍।
ଲାଗିଗଲାଣି।
ଏଇ ଟାଇଲ୍ ଏଇ କାନ୍ଥରେ ସେ ରୋଷେଇ ଘର ଲାଗିବ ସାଇଡ୍ରେ। ଏଇଟା ହେଲା ୟୁଟିଲିଟି ଏରିଆ, ମାନେ ଏଠି ସଫା ୱାସିଂ ମେସିନ୍ ରହିବ ଆମର। ୱାସିଂ ମେସିନ୍ ରହିବ। ଏଠି ପାଣି ଦିଆ ହେଇନି, ଟିକେ ମଜବୁତ ହେବା ପାଇଁ। ଆଉ ସବୁବେଳେ ମନେ ରଖିବେ, ଯେତେବେଳେ ଆପଣଙ୍କର ଘର ହଉଛି, ଏ ଟୁ ଜେଡ୍ ଧ୍ୟାନ ଦେବେ ତାପରେ।
ହୁଁ, ତମ ଭଳିଆ।
ବ୍ୟାକଗ୍ରାଉଣ୍ଡ କେତେ ଥର କହିବି, କଥା କଥା କହିବ।
ତମ ଭଳିଆ ଧ୍ୟାନ ଦେବେ, ଯୋଉଦିନ କାମ ବନ୍ଦ ସେଇଦିନ ଆସିବେ।
ନା ନା, ମୁଁ ଆକ୍ଚୁଆଲି ସାଙ୍ଗ ଏଇଆ କହେ, ଯୋଉ ଭୁଲଟା ମୁଁ କରୁଛି ସେଇ ଭୁଲଟା ଆପଣ କରିବେନି, ସେଇଥିପାଇଁ।
ସାଙ୍ଗମାନେ ଶୁଣନ୍ତୁ, ଯୋଉଦିନ କାମ ବନ୍ଦ ଥିବ ସେଇଦିନ ହିଁ ଆସିବେ।
ହଁ, କୁହ, ଏବେ କୁହ। ପଛରେ କାହିଁ କହୁଛ, କୁହ। ଏଇ ପଳେଇଲା, ପଳେଇଲା।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଯେମିତି ମାନେ କଥାଟା କହିଲା ପଳେଇବ। ଟିକେ କୁହ, କୁହ, ପଳଉଛୁ ଖାଲି କୁହ।
କାମ ଯୋଉଦିନ ଚାଲୁଥିବ ସେଦିନ ଜମା ବି ଆସିବେନି, ଯୋଉଦିନ କାମ ବନ୍ଦ ସେଦିନ ଆସିବେ।
ଏଇଆ କହୁଛ, ଏଇଆ କହୁଛୁ, ଏଇଆ କହୁଛୁ, ମୋ ନାଁ କହୁଛୁ। ହାଁ ଦାଦା। ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ କାହିଁକି ସେ ମୋ ଦୋଷଟା ଦେଲେ, କାହିଁକି ଦେଲେ ନା, ଯୋଉ ଭୁଲଟା ଆମେ କରୁ ସେ ଭୁଲଟା ଆପଣ କରିବେନି। କାହିଁକିନା ଘରଟା ହେଉଛି ୱାନ୍ ଟାଇମ୍ ଜିନିଷ, ଥରେ ହେଇଗଲା ପରେ ଭାଙ୍ଗିବାଟା ବହୁତ କଷ୍ଟଦାୟକ ହବ, ଭାଙ୍ଗି ଗଡ଼ିବାଟା ଆହୁରି କଷ୍ଟଦାୟକ। ହାଇ ମାରିବ ବାପଲୋ, କ୍ୟାମେରା ଧରିଛି ହାଇ।
ନିଜେ ଗୋଟେ ବେଳେ 12ଟାରେ ଉଠିକି ଗାଧେଇ ପଡି ପଳେଇ ଆସି ଜାଣିପାରୁନି।
ମାନେ ମୁଁ କହିବା କଥା, ମୁଁ ଯଦି କହିବି ଗୋଟେ ସେ ଛଅ ପଦ ମୋର, କାହିଁକିନା ଅଲରେଡି ସେ ଟିପିକି ସେ ରଖୁଛନ୍ତି, ଆଉ କିଛି ମନେ ରହୁନି, ଏ କଥା ମନେ ରହୁଛି ଆମ ସେଇଥିପାଇଁ। ଏବେ ଜାଣିପାରୁଛ ଭିଡ଼ିଓ କାହିଁକି ଆସୁନି? ଏଇପାଇଁ ଆସୁନି, ଆମ ଦି ଜଣଙ୍କର କମ୍ବିନେସନ ଠିକ ସେ ପଡୁନି। ଆମେ ଡିସାଇଡ୍ କରୁଛୁ ଯିବୁ କୋଉଠିକି?
ଆଶାର ଆଲୋକ।
ତ ସାଙ୍ଗମାନେ, ପଳେଇଲା ପଳେଇଲା, ଆମେ ଯିବୁ ଆଶା ଆଲୋକ କହୁଛି, ପଳ କୁଆଡ଼େ ଯାଉଛ କୁଆଡ଼େ କହୁଛି, ଆଶା ଆଲୋକ ଯିବୁ। କୁଆଡ଼େ ଯିବୁ?
ଆଶାର ଆଲୋକ।
ଆଶା ଆଲୋକ ଯିବା।
ମୀର ଜସମା ତ ମରିଗଲେଣି, ଆଉ ମୁଁ ଯାଇକି କଣ କରିବି?
ଆମେ ଯିବା, ଚାଲ ସେ ଗାଁକୁ ଯିବା, ଗାଁକୁ।
ଗାଁରେ କଣ ଆଶାର ଆଲୋକ ହଉଛି?
ଗାଁରେ ସେ ଯୋଉ ପଞ୍ଚାୟତ ବସେନି, ଆମେ ସେ ପିଡିଓ ବସିବା, ମାମା ଆସିବେ।
ଏ ମୋ ଭଲ ଟାଇମ୍ ଖଣ୍ଡେ ଫୋପାଡ଼ି ତ।
ଅପା ଜାଣିଥିବେ, ରଖିଛନ୍ତି।
ଏଠି କେମିତି ବାହାର କରିବି?
କେମିତି ପୁରେଇଲେ କେଜାଣି?
ବାହାର କରିବ କେମିତି ବାହାର କରିବ?
ଦେଖନ୍ତୁ, ରାଖୀ ବାହାର କରୁଛି, କେମିତି ବାହାର କରୁଛି, ଷ୍ଟାଇଲ ଦେଖନ୍ତୁ।
ୟା।
ଏ, ତା ମାନେ ମୁଁ ଭଲ ଚାଲାକିଆ ସ୍ତ୍ରୀଟା ବାହା ହେଇଛି। ସରି, ଓଲଟା କହିଲି, ଚାଲାକିଆ ଝିଅକୁ ବାହା ହେଇଛି ସ୍ତ୍ରୀ ହବ, ଚାଲାକିଆ ସ୍ତ୍ରୀକୁ ବାହା ହେଇଛି। ଏଇ, ଧର, ଏବେ କ୍ୟାମେରା ପର୍ସନ ପୁଣି ଚେଞ୍ଜ ହେଇଗଲେ, ବୁଝିପାରିଲେ, ସେ ତାଙ୍କ ଭୁଲ ବୁଝିପାରିଲେ।
ଓହୋ।
ତ ସାର୍, କାହିଁକି କହୁଛି ନା, ଏଇ ଭୁଲ ଆକ୍ଚୁଆଲି କ'ଣ ହଉଛି ନା, ଏଇସବୁ ମାର୍ବଲ ଜିନିଷ ଯଦି ଆପଣ ଟିକେ ଦେଖା ଦେଖି କରିବା କଥା ଘର ଭିତରେ, ଆମେ କରିପାରୁ, ମୁଁ କରିପାରୁନି ଖାସ କରିକି ମୋ ଦୋଷ ମୁଁ ମାନୁଛି। ତ ଏଇଟା ଦେଖନ୍ତୁ, ଏଇଟା ସିଡ଼ି, ଏଇଟା ଆମର ଏଇ ଘର ରହିବ ଯାହା ଏଇଟା ତଳେ ଯୋଉ ଅଛି ବେସ୍ ଜାଗା, ଏଇଠି ଆମେ କବର୍ଡ ଟାଇପର।
ଏ ଲୁଚିବ। ଲୁଚକାଳି ଖେଳିବ, ଲୁଚକାଳି।
ନାଇଁ, କବର୍ଡ ଟାଇପର ହବ। ସେଇ କବର୍ଡ ଟାଇପର ହେଲେ ଆମର ଏଠି ଆଉ ଆମର ଆକ୍ୱାରିୟମ ଏଇଠି ରହିପାରୁନି, ସେଇଠି ରହିପାରୁନି ଆମ ମାଛ। ତାପରେ ଯିବା ଆମେ ଉପରକୁ। ଆସନ୍ତୁ, ଏଇଟା ପଡ଼ିନି, ଏଇଠି ଗ୍ରାନାଇଟ୍ ପଡ଼ିବ। ଏଇଠି ଆମର ରହିବ ପୁରା ଫ୍ରେମ୍ ଫଟୋ ରହିବ। ଆମେ ଦି ଜଣ ପୁରା ଏମିତି ଠିଆ ହେଇଛୁ, ଏଇ ଯୋଉ ଏମିତି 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 ଅନେଇଛୁ। ସିଏ ସେ ତ ଟିକେ ମୋଟି ଥିଲେ, ସିଏ ପୁରା ଏମିତି ହଉଥିଲେ। ଏଇଠି ଲାଗିବ ସେ ଫଟୋ, ଏଇଠି ଲାଗିବ। ଯିଏ ଆସିବେ ଆମକୁ ଏଇଠି ଦର୍ଶନ କରିବେ। ଆମେ ପୁଣି ଆସନ୍ତୁ, ଉପରକୁ ଯିବା।
ଉପରୁ ପୁରା କମ୍ପ୍ଲିଟ ନୁହଁ?
ତଳକୁ କମ୍ପ୍ଲିଟ୍ ହେଇନି।
ନା, ଉପରେ ବେସିନ ଫେସିନ ଲାଗିନି ସବୁ।
ହଁ, ତ ଏଇଟା ଦେଖନ୍ତୁ, ଉପରକୁ ଆସିଲା ପରେ ପୁଣି ଡାଇନିଂ ଦେଖନ୍ତୁ, ସେଇ ସିଷ୍ଟମ ରଖିଛୁ। ଏଇଟା ହଉଛି ଗୋଟେ ସୋଫା ବସିବା ପାଇଁ। ବସିଲେ ଗୋଟେ ଟାଇଲ୍ ଭଳିଆ ଆପଣଙ୍କୁ ଲାଗିବ ଯେ ମ୍ୟାଟ୍ ପଡ଼ିଲା ଭଳିଆ। ତ ସେଇଟା ରଖିଛୁ। ଏଇଟା ଟିଭି ଏରିଆ ଆମର। ତ ଏଇଟା ହେଲା ୱାସିଂ ମେସିନ୍ ରହିବ, ସରି, ୱାସିଂ ମେସିନ୍ କ'ଣ ତାକୁ କହନ୍ତି?
Basin, basin.
Basin. ଏଇ ଜାଗାରେ ଆମର ବେସିନ୍ ରହିବ, ଏଇ ଜାଗାରେ। ଏଇଠି କ'ଣ?
ତଳ ଠାରୁ ତ ଉପରେ ଭଲ ପବନ ହଉଛି।
ହେଁ?
ଉପରେ ଭଲ ପବନ ହଉଛି।
ଦେଖନ୍ତୁ, ଆମର ସବୁ ଆମର ଗୋଟେ
ଏଠି ଲେସ୍ ଥୁଆ ହେଇଛି, ଲେସ୍ ଥୁଆ ହେଇଛି ଖାଇବା।
ମାନେ କିଏ ଥୋଇ ଦେଇଛି ଲେସ୍ ନୁହେଁ, ଏ ଯୋଉ ଲେସ୍ ନୁହେଁ, ଏଇଟା ଯୋଉ ହ୍ୱାଇଟ୍ ଚୂନ।
ଓହୋ।
କଣ ସେ ହଉଛି ଲେସ୍ କହୁଛି, ଲେସ୍ ଖାଇ। ତ ଏଠି ଦେଖନ୍ତୁ, ଏଠି ଆମେ କମ୍ବିନେସନ ଦେଇଛୁ ବାଥରୁମର ଟାଇଲ୍ ଆଉ ରୋଷେଇ ଘର ଟାଇଲ୍ ମିଶେଇ ଦେଇଛୁ। ଇଏ ଆଇଡିଆ ବାପାଙ୍କର ଥିଲା, ବାପା ଆଇଡିଆ ଦେଇଛନ୍ତି। ମାନେ ଏଇଟା ହଉଛି ରୋଷେଇ ଘର, ଏଇଟା ହଉଛି ବାଥରୁମର, ଯୋଉଟା ଦେଖେଇବି ପଡ଼ିଛି, ଏଇଟା ବାଥରୁମର, ରୋଷେଇ ଘର, ବାଥରୁମ। ଏ ମିଶେଇ କମ୍ବିନେସନ କରି ଗୋଟେ ଦେଇଛନ୍ତି, ସେଟ୍ ଦେଇଛନ୍ତି, ସେଟା ବହୁତ ବଢିଆ ସେଟ୍। ତ ଏଇଟା ଯେମିତି ଏଇ ଆମ ଉପରେ ଅଲମୋଷ୍ଟ ସବୁ କମ୍ପ୍ଲିଟ୍ ହେଇଯାଇଛି, କେବଳ ସିଡ଼ି ଛାଡ଼ିକି। ଏଇଟା ଗୋଟେ ରୁମ୍ କମ୍ପ୍ଲିଟ୍, ଏଇ ଗୋଟେ ରୁମ୍ କମ୍ପ୍ଲିଟ୍। ତାପରେ ଏଇଟା ଏଇ ଯୋଉ କହୁଛି କଣ ଟାଇଲ୍ ପଡିଛି ନା, ବାଥରୁମ୍ ଟାଇଲ୍ ସେଠି ପଡା ହେଇଛି, ଏଇ ଦେଖନ୍ତୁ, ଏଇ ଟାଇଲ୍। ଆଉ ମୁଁ ଯେତେବେଳେ ମାନେ ଧର ମୋ ପେଟ ଫେଟ ଖରାପ ହବ, ଆମ ତିନିଟା ଲାଟ୍ରିନ୍ ବାଥରୁମ୍ ମୁଁ ଜୋର ଦୌଡ଼ି ଜୋର ହେଇପାରିବି।
ଛି।
ତ ସାଙ୍ଗ, ପୁଣି ଆସନ୍ତୁ, ଏଇଟା ହଉଛି ଲକ୍ଷ୍ମୀ ମାଙ୍କ ରୁମ୍। ଲକ୍ଷ୍ମୀ ମା କହିବାକୁ ଗଲେ ଯୋଉମାନେ ମାନେ ପଛପଟେ ଖତେଇ ହଉଛନ୍ତି, ଏ ଲକ୍ଷ୍ମୀ ମାଙ୍କର ରୁମ୍ ଏଇଟା, ଏଇଟା ଲକ୍ଷ୍ମୀ ମାଙ୍କର ଲାଟ୍ରିନ୍ ବାଥରୁମ୍।
ଏଇଟା ହଉଛି କବାଟ। କବାଟ ନାହିଁ କିନ୍ତୁ ବିନା କବାଟର ଘର।
ନା, ବିନା କବାଟ ଲାଗେ।
ଏମାନେ ଯିଏ ପଶିବ ରୁମ ଭିତରକୁ ଆଗେ ସିଧା ସିଧା ଲାଟ୍ରିନ୍ ଭିତରକୁ।
ନାଇଁ, ଆକ୍ଚୁଆଲି ଏଇଟା କାହିଁ ରଖା ହେଇଛି? ଲାଟ୍ରିନ୍ ବାଥରୁମଟା ଆଗେ ରଖା ହେଇଛି ଯିଏ ମାନେ ଘର ଆକ୍ଚୁଆଲି ଦେଖିବେ ଘର ସେ କ'ଣ କରୁଛନ୍ତି କ'ଣ ନାହିଁ, ତ ଡାଇରେକ୍ଟ ସେଇ ନେଇକି ଫ୍ରଣ୍ଟରେ ଏଇଟା ରଖା ହେଇଛି। ଏଇଟା ଏଇଠୁ କଟିକି ଯିବ ସୁବିଧାଟା।
ତାପରେ ଏଇଠି ଆସିଲେ ରୁମ୍ ଆମର ଏଇଠି।
ଲକ୍ଷ୍ମୀ ମାଙ୍କ ରୁମ୍ ସେ ଦେଖେଇବି ଆଉ କୋଉ ରୁମ୍ ଦେଖେଇନାହାନ୍ତି, ଆଉ କୋଉ ରୁମ୍ ଦେଖେଇନାହାନ୍ତି। ଏଇ
ନା, ଏଇଟା ଟିକେ ମୁଁ ଦେଖିବାକୁ ଆସିବି ବୋଲି
ତ ଏଇଠି ଲକ୍ଷ୍ମୀ ମା ଆଉ ମୁଁ ବସି ଚା ପିଇବୁ, ଏଇଠି ଅନେଇକି ଚା ପିଇବୁ।
ଏକାଠିଆ ପିଇଦେବେ ମତେ।
ନା, ମୁଁ ଡାକିବି।
ମତେ ଡାକିବେ ନା,
ମୁଁ କହିବି ରାଖୀ, ଏଇ ଦେଖ ଚଢେଇ ବଇଛି।
ମୋଟେ ଡାକିବେ ନା, ଭାରି ସେଲଫିସ୍। ମୁଁ କାଲିଠୁ ଜାଣିଦେଇଛି କେତେ ସେଲଫିସ୍।
ହଉ, ଷ୍ଟପିଂ ଆସ।
ସେ କଥା କହିଦେବେ ନା, ଭାରି ଜଣେ, ଭାରି ଜଣେ।
ସାଙ୍ଗମାନଙ୍କ ଦେଖିବା ନା, ଆମେ ଯଦି ଏଇଠି ମାଡ଼ ଲାଗେ ସାଙ୍ଗମାନେ କଣ ଦେଖିବେ, କଣ ଭାବିବେ? ଆମେ ଗୋଟେ ମାନେ ସମସ୍ତଙ୍କ ପାଖରେ ଆମେ ଉଦାହରଣ ହେବା ଦରକାର ଯେ ଆମ ପରସ୍ପର କେତେ ମଜବୁତ ଅମ୍ବୁଜା ସିମେଣ୍ଟ।
ସେଇଥିପାଇଁ ମାଡ଼ଗୋଳ, ସେ ପ୍ରେମର ମାଡ଼ଗୋଳ।
ମାଡ଼ଗୋଳ ଗୋଟେ ହଉଛି ଭଲ ପାଇବାର ପ୍ରତୀକ, ବୁଝିଲେ ସାଙ୍ଗମାନେ? ତ ଏଇଟା ଦେଖନ୍ତୁ, ଏଇଟା ଆସନ୍ତୁ, ଏଇଟା ବାଲକୁନିରେ ଆମେ ବି ଟାଇଲ୍ ବାଲକୁନିରେ, ଏଇଟା ବାଲକୁନି ଆମେ ବି ସେମ୍ ଟାଇଲ୍ ପକେଇଛୁ। ଇଏ ଆଇଡିଆ ହଉଛି ଆମର କାହାର? ବାପାଙ୍କର ଭେରାଇଟି ଆଇଡିଆ ଅଛି, କିନ୍ତୁ ସେ ୟୁଟିଲାଇଜ କରୁନାହାନ୍ତି। ବାପା ଯେମିତି ସେ ଯୋଉ ବେସିନ୍ ପାଖରେ ଲାଟ୍ରିନ୍ ବାଥରୁମ୍ ଟାଇଲ୍ ଆଟାଚ୍ କରି ଗୋଟେ ସୁନ୍ଦର କରିଦେଲେ, ଏଇଟା ବି ଗୋଟେ ମ୍ୟାପ୍ କହିଲେ ଏଇଠି ବସିବା ଏଇ ଷ୍ଟାଇଲଟା ଭଲ ଲାଗିଲା। ରାଇଟ୍, ବହୁତ ଧନ୍ୟବାଦ ବାପା, ଯାହା ହଉ ଘରକୁ ଆସିକି ଦାୟିତ୍ୱ ନେଉଛନ୍ତି, ମୁଁ ନେଇପାରୁନି। ଏଇଟା ଦେଖନ୍ତୁ, ଏଇଟା ଗ୍ରାନାଇଟ୍ ପଡ଼ିଛି, ଏଇଟା ଗୋଟେ ଶୋ ପାଇଁ ଆଉ ପକେଇ ଦେଇଛନ୍ତି, ଆଉ ଖୁସି ଆଉ କଣ ତା ଇଚ୍ଛା, ମିସ୍ତ୍ରୀଙ୍କ ଇଚ୍ଛା। ଆପଣ ନ ରହିବେ ସେମିତି ଏଇଠି ରଙ୍ଗ କରିକି ପକେଇଦେବେ, ତାଙ୍କର କଣ ଅଛି? ତ ଏଇଟା ଦେଖନ୍ତୁ, ପବନ ଆମର ଏଇଠି ପବନର କମି ନାହିଁ।
ଆମର ଇଲେକ୍ଟ୍ରିକ ବିଲ୍ ପଡିବ ନା?
ଇଲେକ୍ଟ୍ରିକ ବିଲ୍ ପରେ ଆମେ ଭାବିଛୁ ଆମେ ଲାଇନ୍ ନବୁନୁ, ଆମେ ଚେମେଣି ଜାଳି ଗୋଟେ ଗୋଟେ ଥୋଇଦେବୁ ଏଇଠି, ନା କଣ? ତ ସମ୍ପୂର୍ଣ୍ଣ ରୁମ୍ ଆପଣ ଦେଖିଲେ, ଟୋଟାଲ କମ୍ପ୍ଲିଟ୍ ହେଇଗଲାଣି, ଖାଲି ୱାରିଂ ରହିଲା, ଟାଇଲ୍ ଆଉ ସିଡ଼ି ରହିଲା, ଏ ଷ୍ଟେୟାର ଗୁଡ଼ା ପଡ଼ିବ, ଷ୍ଟେୟାର ଗୋଟେ ଗ୍ରାନାଇଟ୍ ପଡ଼ିବ, ରୋଷେଇ ଘର ଗ୍ରାନାଇଟ୍ ପଡ଼ିବ, ତା ବାସ୍ ଖତମ। ତାପରେ ଝରକା, କବାଟ, ତାପରେ ୱାରିଂ। ଏଠି ବଲ୍ ଲାଗିବ, ଏଠି ଗୋଟେ ଝୁମର ଲାଗିବ, ଏଠି ୱାଲ୍ ଲାଇଟ୍ ଲାଗିବ। ଏଇଠି ଦେଖନ୍ତୁ କେତେଟା ପଏଣ୍ଟ ହଉଛି, ଆମେ ଲାଇଟ୍ ରଖିଛୁ ଗୋଟେ।
ଲାଇଟର ପୁରା ଯାତ୍ରା ହବ।
ଯାତ୍ରା ମାନେ ନାଇଁ, ଆମେ ରଖିଛୁ କଣ ଆକ୍ଚୁଆଲି କଣ କହିଲେ, ଦି ପଟ କର୍ଣ୍ଣରରେ ରଖି ଦି ଲାଇଟ୍, ମାନେ ଗୋଟେ ସୁଇଚ୍ ରଖିବୁ, 2 ଇନ୍ 1, ଗୋଟେ ସୁଇଚ୍ ଦିଟା ଲାଇଟ୍ ରହିବ। ଦେଖନ୍ତୁ କ୍ୟାମେରା ପୁରା ଏଇଠି ଦେଖି ରଖିଛୁ, କ୍ୟାମେରା ମାନେ ପୁରା ଏମିତି ଦେଖି। ଆଉ କୁହ ତ କହୁଛି, ପୁରା ଏଇ କଥା କହୁଛି। ଆଉ
ମୁଁ ଶୁଣୁଛି ତମ କଥା।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଦିଟା ଲାଇଟ୍, ତିନିଟା, ଚାରିଟା। ଏଇଟା ଆମର ହଉଛି ଝୁମର, ନହେଲେ ଡୋଳି ଲଗେଇବା ବାପା ରଖିଛନ୍ତି, ଆମେ ସିଙ୍ଗଲ ଡୋଳି ଲଗେଇ ପାରିବା। ଇଏ ହେଲା ଆମର କଥା। ତାହେଲେ ଆସନ୍ତୁ ବାହାରକୁ ଯିବା, ବାହାରେ ଯାଇ କଥା ହେବା ଡାଟା ଓଭରାଲି। ସାଙ୍ଗମାନେ, ଆପଣମାନେ ଦେଖିଲେ ଟୋଟାଲ ଏଣ୍ଟାୟାର ଆମର ଘର କାମ ପୁରା ଅଲମୋଷ୍ଟ 80% ସରିଯାଇଛି, ଆଉ ଯେଉଁ 20% ରହିଲା ସିଏ ହେଉଛି ଆଉ ହବ, ଠାକୁରଙ୍କ ଇଚ୍ଛା, ତାପରେ ଆଉ କିଛି ଆମେ ହସ୍ତକ୍ଷେପ କରିପାରିବୁ ନାହିଁ। ଆଉ ଇଏ ତ ଆଙ୍କୁ ତ ଚିହ୍ନିଥିବେ, ଇଏ ହେଉଛନ୍ତି ମୋର ଏକଭଳି କେଶନ, ମୁଁ ଦେଖେଇବି ଆପଣଙ୍କୁ। ସିଏ ଯିଏ ଅଛନ୍ତି ଆମ ସାଙ୍ଗରେ ଏବେ ଉପସ୍ଥିତ ଅଛନ୍ତି, ସେ ବହୁତ ରେୟାର ପର୍ସନ୍, ବହୁତ କମ୍ ଦେଖା ଦିଅନ୍ତି, ସବୁବେଳେ ଆସନ୍ତି, ସେଇଥିପାଇଁ ଆମ ଭିଡ଼ିଓ ହେଇପାରୁନି ସବୁବେଳେ। ତ ଇଏ ଦେଖନ୍ତୁ, ଇଏ ହେଲେ ସିଏ। ନମସ୍କାର କର।
ନମସ୍କାର।
ତ କେମିତି ଅଛନ୍ତି, କେମିତି ଅଛନ୍ତି?
ମୁଁ ରେୟାର ଆସେ। ରେୟାର ଆସେ ନା, ଛେନା ଗୁଡ଼ ଆଉ।
ଏମିତି କହୁଛନ୍ତି, ଓଡ଼ିଆରେ ଗାଳି ଦଉଛି, ଛେନା ଗୁଡ଼।
ଛେନା ଗୁଡ଼।
ଏଁ ତ ରାକ୍ଷୀ ଗୋଟେ ଭଲ ସନ୍ଧାନ ପାଇଛନ୍ତି। କହିଲେ ମାନେ ସେଠି ଘର ଦୁଆର ମୁଁ ଓହ୍ଲଉ ଓହ୍ଲଉ କହିଲେ, ଆଚ୍ଛା ଇଏ ବେଣା ମୁଠରେ ଗୋଟେ କ'ଣ ଗଛ ଦେଖିଲି ମୁଁ।
ନା, ପାଇନି।
କୋଉ ଗଛ? ସେ କହିଲେ, ମୁଁ ଗଛ ଆପଣଙ୍କୁ ଦେଖାଉଛି, କୋଉ ଗଛ ଦେଖିଲେ ରାକ୍ଷୀ? ଏଇଠି ଗୋଟେ ଗଛ ଲାଗିଛି ଦେଖନ୍ତୁ, ଏଇ ଗଛ, ହଁ, ଏଇ ଗଛ ଲାଗି କହୁଛନ୍ତି ସିଏ ହଉଛି ବାବାଙ୍କର ଗଛ। ଦେଖେ ପାଖକୁ ଗଲା ବେଳକୁ କହୁଛନ୍ତି ନା ଇଏ ବାବାଙ୍କର ନୁହଁ, ଭୁଲ ଦେଖିଦେଲି, ବାବାଙ୍କ କଥା କୁହନି, ପୋଲିସ ଆସିବ। ଆପଣ ବାବା କାହିଁ କହୁଛନ୍ତି, ଆପଣ ବୁଝିପାରୁଥିବେ ବାବା କାହିଁ କହୁଛି।
ଛୁଇଁ ଗଛ।
କୋଉ ଛୁଇଁ? ଝୁଡ଼ୁଙ୍ଗ ଛୁଇଁ?
ଏଇଟା ଦେଖୁନା, ଛୁଇଁ ଗଛ ବା।
ଆଚ୍ଛା ସାଙ୍ଗରେ, ମୁଁ ଆପଣଙ୍କୁ ଦେଖେଇବି ଏଇଟା ଛୁଇଁ କି କ'ଣ କହିବେ?
ଏଇଟା ଏଇଠି ଛୁଇଁ, ମୁଗ ଛୁଇଁ।
ମୁଗ ଛୁଇଁ।
ହଁ।
କ'ଣ କହୁଛନ୍ତି ତ ମୁଗ ଆଣୁ ଦେଖିବା ଗୋଟେ।
କଣ ହେଲାଣି?
ସାଙ୍ଗମାନଙ୍କୁ ଦେଖେଇବେ।
ଏଇଟା ଦେଖ।
ଏଇଟା ଛୁଇଁ? ସତରେ ବିରି? ଦେଖନ୍ତୁ ସାଙ୍ଗମାନେ, ରାକ୍ଷୀ ବିରି ଛୁଇଁ ଗୋଟେ ପାଇଛନ୍ତି ଆମର ଏ ବୁଦାମୂଳୁ। ସତରେ କି ମିଛ ତାକୁ ଖୋଲିକି ରହସ୍ୟ ତା ଜାଣିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମାନେ ଆପଣ କେବେ ବିଶ୍ୱାସ କରିପାରୁଥିଲେ?
ତା ଭିତରେ ହେଇନି, ବନିବ ଆହୁରି।
ଏଇ ହାତରେ ହେଇନି, ବନିବ।
ଟୁଇଁ ଟୁଇଁ ହେଇଛି।
ଟୁଇଁ ଟୁଇଁ ହେଇଛି, ଟୁଇଁ ଟୁଇଁ। ତ ପୁଣି ବନିଗଲା ପରେ ତାକୁ ନେଇକି ଅମଳ କରିକି ତାକୁ ଆମେ ବରା କରିବା, ବରା କରି ଦହିବରା ଖାଇବା, ହେଲା।
ବନିଗଲା ପରେ
ତ ଏବେ ଚାଲୁ ସାଙ୍ଗମାନେ। ତ ଯେହେତୁ ଆଜି ଟିକେ ସଣ୍ଡେ ଅଛି, ସଣ୍ଡେ ପ୍ରୋଗ୍ରାମରେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ହାପି ସଣ୍ଡେ। ତ ପୁଣି ଥରେ ଆମେ ଯିବୁ। ଆଜି କୋଉଠିକି ଯିବା ରାକ୍ଷୀ? କୋଉଠିକି ଯିବା ରାକ୍ଷୀ?
କୋଉଠି ଖାଇବା ପିଇବା ସନ୍ଧାନରେ ଆଉ।
ଖାଇବା ସନ୍ଧାନ। ତ ଆମକୁ ବାହାରୁ ମାନେ ଘରୁ ବାହାର କରିଦେଇଛନ୍ତି, ସେଇଭଳିଆ କଥାବାର୍ତ୍ତା କରୁଛନ୍ତି। ଖାଇବା ପିଇବା ସନ୍ଧାନରେ ଯିବା। ତ ସାଙ୍ଗମାନେ ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଆସିପାରୁନି, ସେଥିପାଇଁ ବହୁତ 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 ଦୁଃଖିତ। ମୁଁ ଜାଣିଛି ଭିଡ଼ିଓ ଆସୁନି, ସେଇଟା ମୋ ଭୁଲ। ମୋ ଭୁଲ ତ ଅଛି ସିଓର, କିନ୍ତୁ ଟ୍ରାଏ କରିବି ଭିଡ଼ିଓ ଆଣିବ, କିନ୍ତୁ ଆଣିପାରୁନି। ମ୍ୟାଡ଼ାମଙ୍କ ଦେହ ଭଲ ରହୁନି, ସବୁବେଳେ ଭଲ ରହୁନି। ଆପଣ ଜାଣିଛନ୍ତି କାହିଁ ଭଲ ରହୁନି। ଦେଖନ୍ତୁ ମ୍ୟାଡ଼ାମ କେତେ ଝଡ଼ିଗଲେଣି, ହାତରେ ଧଳା ମଳା ଲାଗିଛି।
ନା, ମୁଁ ଘରେ ଲାଗିଗଲା।
ମାନେ ପାଉଡ଼ର ଲଗେଇବା ପାଇଁ ଘଷିଲେ ଗୋରା ପଡ଼ିଗଲେ, ଦେଖିଲେ ତ। ମ୍ୟାଡ଼ାମ ଗାଡ଼ି ବୁଲେ, ମାନେ ଗାଡ଼ି ବୁଲେଇଲେ।
ନା, ମୁଁ ବୁଲେଇ ପାରିବିନି।
ଚଲେଇକି ବୁଲେଇଲ।
ଏଇଟା ଧର ତମେ।
ଏ ଦେଖିଲ, ଆମେ ମ୍ୟାଡ଼ାମଙ୍କ ଟିକେ ଇଚ୍ଛା ଅଛି, ଦେଖିଲ, ମୁଁ ତାଙ୍କ ମନ କଥା ପଢ଼ିପାରେ। ତ ଗାଡ଼ି ଚଲା ଯୋଉଦିନ କହି ସିଏ ମୋତେ ଏଇଠି ଧରେଇଦେବେ ଏଇଟାକୁ। ତ ମୁଁ ଚାଲିଲି, ଆମେ ଚାଲିଲୁ ନା କ'ଣ? ଆରେ ସ୍ମାଇଲ୍ କରିଦେଲା, ସ୍ମାଇଲ୍ ଇ କରିଦେ, ଇ କରିଦେ। ଏ ବା, ଆମେ ଚାଲିଲୁ। କୋଉଠି? ସିଙ୍ଗିରି। ଏ ଗୋଟେ ନାଁ ଜାଣିଛି, ଆଉ କିଛି ନାଁ ଜାଣିନି। ତମ ହେଲମେଟ୍ କାଇଁ? ମ୍ୟାଡ଼ାମ ପ୍ରେସ୍ରେ ଅଛନ୍ତି। ତମର କୋଉ ପ୍ରେସ୍ ଆଜ୍ଞା? ତମର କୋଉ ପ୍ରେସ୍? ଭୁଲିଗଲି।
ଜୀବନ ଜୋଛକି।
ପ୍ରେସ୍ ନାଁ ହଉଛି ଜୀବନ ଦୋଛକି। ଏଇଟା ପ୍ରେସ୍ ନା ନାଟକ? ଗାଡ଼ି ଚଲାନା, ଚଲାନା, ଚଲାନା। ନା ନା, ଚଲାନ୍ତି ନା ଗାଡ଼ି। ଥାଉ, ପଡ଼ି ପାଡ଼ି ଯିବ।
ଛାଡ଼ ଛାଡ଼ ଛାଡ଼।
ପଡ଼ି ପାଡ଼ି ଯିବ ରାକ୍ଷୀ। ଦେଖନ୍ତୁ ବାପା, ଇଏ ଜମା ମାନୁନି। ମୁଁ ତାକୁ ନେଇକି ଆଇଛି, ସେ ଏଇଠି ଯିବ ଯିବ କାମୁଡ଼ିକି ଗାଡ଼ି ବୁଲଉଛି। ଆଗରେ ପଥର ଅଛି। ରୁହ, ରୁହ, ରୁହ। ନା, ମୁଁ ବସିବି। ମୁଁ ବସିଲେ ଉପାଧ୍ୟାୟଙ୍କୁ ଫୋନ କରିବାକୁ ପଡ଼ିବ। ବାଲି ଅଛି ଆଗରେ। ଜମା କଥା ମାନୁନି, ଜମା କଥା ମାନୁନି। ସାଙ୍ଗମାନେ, ମୁଁ ଯାଉଛି ତାକୁ ଅଟକେଇବି। ଆପଣ ରୁହନ୍ତୁ, ପରେ କଥା ହେବା।